ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସହରକୁ ଏନ୍ଏସି ଦାବିରେ ଆଜି ଉଲୁଣ୍ଡା ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଦୀର୍ଘ ବର୍ଷ ହେଲା ଉଲୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବିକୁ ଅଣଦେଖା କରାଯାଉଛି। ତେବେ ଗତ ସରକାର ଉଲୁଣ୍ଡାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଥିବା ଏନ୍ଏସି ତାଲିକାରେ ଉଲୁଣ୍ଡା ସ୍ଥାନିତ ହୋଇନାହିଁ, ଯାହାଫଳରେ ଉଲୁଣ୍ଡାବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉଲୁଣ୍ଡାକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ କରାଯାଇଛି। ଏପରି ପ୍ରତାରଣାକୁ ଉଚିତ ଜବାବ ଦିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପ୍ରକାଶ କରିଛି। ତେବେ କିଛିଦିନ ପୂର୍ବରୁ ଅଞ୍ଚଳବାସୀଙ୍କ ଏହି ଦାବିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଦାବି ପାଇଁ ଜନସାଧାରଣ ରାଜରାସ୍ତାକୁ ଶାନ୍ତିପୂର୍ବକ ଓହ୍ଲାଇଛନ୍ତି। ଏହି ବନ୍ଦ ସମୟରେ ଜରୁରୀକାଳୀନ କ୍ଷେତ୍ରକୁ ବାଦ୍ ଦେଇ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ବନ୍ଦ ରହିଥିବା ଦେଖାଦେଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅତିଶୀଘ୍ର ଉଲୁଣ୍ଡା ସହରକୁ ଏନ୍ଏସି ଘୋଷଣା କରା ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଓ ରାସ୍ତାଘାଟରେ ନିଆଁ ଜଳିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଣାପଡ଼ିଛି। ତେଣୁ ଅତି ଶୀଘ୍ର ଉଲୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଉ ବୋଲି ଦାବି କରାଯାଇଛି।
ଆମର ଦାବିକେ ପୂରଣ କରିକରି ଏନ୍ଏସି ଘୋଷଣା କରିଥିଲେ। ବର୍ତ୍ତମାନ ସରକାର ଆମକୁ ଉପେକ୍ଷା କରିକରି ଆମର ଉଲୁଣ୍ଡା ଏନ୍ଏସିକେ ବାଦ ଦେଇଛନ୍ ବୋଲିକରି ଆମର ହୃଦବୋଧ ହେଲା, ଯଦ୍ୱାରା କି ଆଜି ତାରିଖ 15/9/2025 ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁଁ। ସବୁ ଗାଡ଼ି ମଟର ସବୁକେ ବନ୍ଦ କରିଛୁଁ, ଶିକ୍ଷାନୁଷ୍ଠାନକେ ବନ୍ଦ କରିଛୁଁ, ଆଉ ସବୁ ଯେତେ ଯେହେତୁ ବନ୍ଦ କରିଛୁଁ, ଆମେ ସବୁ ରାଜରାସ୍ତାରେ ଠିଆ ହେଇଛୁଁ ଏବଂ ସରକାର କେମିତି କରି ଆମର ଉଲୁଣ୍ଡାକେ ଏନ୍ଏସି କରିବେ, ସେଥିର ମେସେଜ ମାଧ୍ୟମରେ ଆମେ ଆଜି ବନ୍ଦ ଡାକା ଦେଇ ସାଫଲ୍ୟ କରବାର ଲାଗି ସବୁ ଚେଷ୍ଟା ଚଲେଇଛୁ।
ଯେହେତୁ ଲୋକ ଦାବି କରିଥିଲେ ଯେ ଉଲୁଣ୍ଡା ଗୋଟେ ଏନ୍ଏସି ମାନ୍ୟତା ଦିଆଯାଉ, ଲୋକଙ୍କର ଦାବିକେ ସମ୍ମାନ ଜଣେଇକରି ଓଡ଼ିଶା ସରକାର ଘୋଷଣା କରିଥିଲେ। କିନ୍ତୁ ଦେଢ଼ ବର୍ଷ ପରେ ଯେତେବେଳେ ନୂତନ ଏନ୍ଏସି ଗୁଡ଼ାକ ଘୋଷଣା ହେବାର ଆମେ ଖବର ପାଇଲୁ ପେପର ମିଡ଼ିଆରେ, ଦେଖିଲେ ଉଲୁଣ୍ଡା ନାଁ ସେନ ନାହିଁ ନା, ଯେନ୍ଟାକି ଇ ଅଞ୍ଚଳବାସୀଙ୍କ ଲାଗି ଗୋଟେ ଅପମାନ ବୋଲି ଆମର ହୃଦବୋଧ ହେଲା। ଏବଂ ଏନ୍ଏସି ଘୋଷଣା ହେବାର ଯେତିକି ବି କ୍ରାଇଟେରିଆ ଅଛେ, ଆମର ଭାବନାରେ, ଆମର ଯେତିକି ଦୂର ଜ୍ଞାନ ଅଛେ, ଇ ଉଲୁଣ୍ଡା ପଞ୍ଚାୟତ ସେ ସବୁ ଗୁଡ଼ାକ ପୂରଣ କରୁଛି। ତେଣୁ ଏଟାକେ ପୁନର୍ବାର ସରକାରଙ୍କୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ଏଇଟା ଯେ ଯେନ୍ ଘୋଷଣା ଆପଣ କରିଥିଲେ ଆମର ଦାବିକେ ସମ୍ମାନ ଦେଇକିରି, ସେ ଦାବିକେ ଆପଣ କାୟମ ରଖୁନ୍ ଏବଂ ଉଲୁଣ୍ଡାକେ, ଏ ପଞ୍ଚାୟତକେ ଆପଣ ଏନ୍ଏସିରେ ମାନ୍ୟତା ଦେଇ ଲୋକଙ୍କୁ ଖୁସି କରାଇବେ ବୋଲି ଆଶା ଅଛି ଆମର।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମମତା ପୁଟେଲଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।